ବାପା, ସେଇଦିନ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବା ପାଇଁ ପଡିବ। ତ୍ରେତୟା ଯୁଗର କୈକେୟୀ ଅପେକ୍ଷା କଲା ରାମଙ୍କ କଥାରେ କଳିଯୁଗ ପର୍ଯ୍ୟନ୍ତ।
କଳିଯୁଗର ତ୍ରେତୟା ଯୁଗର କୈକେୟୀ ଅପେକ୍ଷା କରିଛି।
ଜଗନ୍ନାଥଙ୍କୁ ପିଠା ଖାଇବାକୁ ଦଉଛି, ପୋଡ ପିଠା।
ଭୁଲ ଭୁଲ।
ଭୁଲ ନୁହେଁ, ଭୁଲ ନୁହେଁ। ପୋଡ ପିଠା ପ୍ରଭୁ ମୋର ଖାଉଛନ୍ତି। ତ୍ରେତୟା ଯୁଗର କୈକେୟୀ ବଞ୍ଚିଛି, ଏ ଯୁଗରେ ପୋଡ ପିଠା ପ୍ରଭୁଙ୍କୁ ଦଉଛି।
ତାଙ୍କ ଘରଟା ନା, ମୁଁ ଜାଣିନି।
ତାର ନାଁ? ଏ, ତୁ ଜାଣିନୁ? ସବୁ ତ ଉତ୍ତର ଦେଇ ଦଉଛୁ, ଏଇଟା କଣ ଜାଣିପାରୁନୁ ମାଉସୀ ମା ବୋଲି?
ନା।
ନାଇଁ, ତା ନାଁ ହଉଛି ଅର୍ଦ୍ଧାଶନୀ ଅର୍ଦ୍ଧ ଶୋଷିଣୀ ମାଉସୀ ମା। ଗଲା ବଡ ଦାଣ୍ଡକୁ ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ମୋ କଳା ବାମନ। ବଡ ଦାଣ୍ଡକୁ ଥରେ ମନ, କି ଶୋଭା ଦିଶନ୍ତି ମୋ କଳା ବାମନ। ସେହି ସେ ବଡ ଦାଣ୍ଡ ଦେଖ ଭକ୍ତ ତାଙ୍କ ରୁଣ୍ଡ, ସେହି ସେ ଦେଖ ଭକ୍ତ ତାଙ୍କ ରୁଣ୍ଡ। ତାର ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବ ଦଳନ, କି ଶୋଭା ଦିଶନ୍ତି ମୋ କଳା ବାମନ, କି ଶୋଭା ଦିଶନ୍ତି ମୋ କଳା ବାମନ। ରଥେ ବସି ଛନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥି, ଅର୍ଜୁନ ରଥରେ କୃଷ୍ଣ ସାରଥି, ଅର୍ଜୁନ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ମାଡ଼ି ମାଡ଼ି, ରଥ ଚକ ଯାଏ ମାଡ଼ି ମାଡ଼ି। ତାର ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବ ଦଳନ, ଶୋଭା ଦିଶନ୍ତି ମୋ କଳା ବାମନ, ବରଷକେ ଥରେ ବଡ଼ ଦାଣ୍ଡରେ ରେଣୁ ପଡୁଥିବ ଭକ୍ତ ମୁଣ୍ଡରେ, ବରଷଥିବ ଭକ୍ତ ମୁଣ୍ଡରେ, ରେଣୁ ପଡୁଥିବ ଭକ୍ତ ମୁଣ୍ଡରେ। ରେଣୁ ବଳିବା ମୁଣ୍ଡେ ଗଡ଼ିଯିବା ବଡ଼ ଦାଣ୍ଡେ, ରେଣୁ ବଳିବା ମୁଣ୍ଡେ ଗଡ଼ିଯିବା ବଡ଼ ଦାଣ୍ଡେ। ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବ ଦଳନ, ଶୋଭା ଦିଶନ୍ତି ମୋ କଳା ବାମନ, ଶୋଭା ଦିଶନ୍ତି ମୋ। ପ୍ରଭୁ ବର୍ଷକୁ ଥରେ ଆସନ୍ତି, ବର୍ଷକୁ ଥରେ ଆସନ୍ତି, ମା ଠାରୁ ପୋଡ଼ ପିଠା ଖାଆନ୍ତି। ମୋ ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ପ୍ରଭୁକୁ କଥା ଦେଇଛନ୍ତି, ପ୍ରଭୁ କଥା ଦେଇଛନ୍ତି, ପ୍ରଭୁ କଳିଯୁଗରେ ମାର ଆଶାକୁ ପୂରଣ କଲେ। ଅର୍ଦ୍ଧାଶନୀ ଅର୍ଦ୍ଧ ଶୋଷିଣୀ ମାଉସୀ ମା ଦଉଛି ଜଗନ୍ନାଥଙ୍କୁ ପିଠା। କର୍ମବେଦୀରୁ ଜନ୍ମବେଦୀକୁ ଯାଇ ଫେରି ଆସିବା ଦିନ ବଳଗଣ୍ଡି ନିକଟରେ, ମାଉସୀ ମା ନିକଟରେ ଯୋଉଠି ସାଲବେଗ ଅଛନ୍ତି ଓ ସେଇଠି ନନ୍ଦିଘୋଷ ରଥ ଅଟକି ଯାଏ। ନୁହେଁ ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଇଏ ପ୍ରଭୁ ଉଦ୍ଧାର କରିସାରିବା ପରେ, କାକକୁ ଉଦ୍ଧାର କରିସାରିବା ପରେ, ମାକୁ କଥା ଦେଇ ସାରିବା ପରେ, ବାବୁରେ ଆପଣମାନେ ବିଚାରକ ମଣ୍ଡଳୀ ବିଚାର କରିବେ, ଇଏ ଦୃଶ୍ୟକୁ ଦେଖୁଥିଲେ ମା କୈକେୟୀ, ପ୍ରସଙ୍ଗ ଥିଲା କୋଉଠି? ନୁହେଁ, ପ୍ରସଙ୍ଗ ପୁଅ କୋଉଠି ଥିଲା? କୈକେୟୀ ଦେଖିଛନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି ମୋ ପୁଅ ରାମ ହଉଛି ପରମ ବ୍ରହ୍ମ। ବ୍ୟାସ କହିଛନ୍ତି, ବ୍ୟାସଦେବ ପ୍ରମାଣ ଦେଇଛନ୍ତି, ବୋଲେ ଭରଣ ପୋଷଣ ବ୍ୟାପ୍ତ ଶରଣ ସର୍ବବ୍ୟାପକ କାରୁଣ୍ୟ ସର୍ଗୁଣ ଯୁକ୍ତଂ ରାମସ୍ତୁ ସ୍ୱୟଂ ପରମ ବ୍ରହ୍ମ। ଭରଣ ପୋଷଣ ବ୍ୟାପ୍ତ ଶରଣ ସର୍ବବ୍ୟାପକ କାରୁଣ୍ୟ, ଛଅଟି ଗୁଣର ଅଧିକାରୀ ହେଉଛନ୍ତି ରାମ ପରମ ବ୍ରହ୍ମ। କୈକେୟୀ ମା ଚିହ୍ନିଛି, ବିଚାର କଲା, ଚିନ୍ତା କଲା, ଭରତ ଭଳିଆ 100 ପୁଅ ମରିଯାଆନ୍ତୁ, ରାମ ଭଳିଆ ଗୋଟାଏ ପୁଅ ବଞ୍ଚିଥାଉ। ତେଣୁକରି ମୋ ଜ୍ଞାନୀ ବାପା ମାନେ ଚେଷ୍ଟା କଲା କୈକେୟୀ, ରାମକୁ ନିଶ୍ଚୟ ମୁଁ ବଞ୍ଚାଇ ରଖିବି। ଇଏ ଭରତ ଜୀବନରେ ସାଜିଲା ସିଏ କୁମାତା, ଦଶରଥଙ୍କୁ ସତ୍ୟ କରେଇଲା, କଲା ପ୍ରଥମ ବରରେ ରାମ ଯିବ ବନବାସ।
ପୁରାଣ ପୃଷ୍ଠାରେ ପୁଅ ଜୀବନରେ ସାଜିଛି କୈକେୟୀ ମାକୁ ମାତା। ମହାଭାରତ ପୃଷ୍ଠାକୁ ଓଲଟେଇଲେ ଦୁର୍ଯ୍ୟୋଧନ ଅନ୍ତରରେ ସାଜିଛି ଗାନ୍ଧାରୀକୁ ମାତା। ହାତ ପାତିଛି ଦୁର୍ଯ୍ୟୋଧନ, ଗାନ୍ଧାରୀ ଆଶୀର୍ବାଦ କରିଦେଲା। ହେ ମୋର ଜ୍ଞାନୀ ମଣ୍ଡଳୀ,
ଯୁଦ୍ଧକୁ ଯିବି, ଆଶୀର୍ବାଦ କରେ।
ଆଶୀର୍ବାଦ କରିଦେଲା ଗାନ୍ଧାରୀ ମା, କାହା ସହିତ ତୁ ଯୁଦ୍ଧ କରିବୁ?
ପାଣ୍ଡବମାନଙ୍କ ସହିତ।
ପାଣ୍ଡବ ମାନଙ୍କ ସଙ୍ଗରେ କରିବୁ ଯୁଦ୍ଧ। ଧନରେ, ଇଏ ଗାନ୍ଧାରୀର ଅନ୍ତରର କଥା। ଯଦି ଏ ଯୁଦ୍ଧରେ ମୋର 100 ପୁତ୍ର ମରିଯାଆନ୍ତି, ଯେତିକି ଦୁଃଖ ମତେ ନ ଲାଗିବ, ପାଣ୍ଡବ ପକ୍ଷରୁ ଜଣେ ମରିଗଲେ ତାହାଠାରୁ ଅଧିକା ଦୁଃଖୀ ମୁଁ ହେବି। କଣ ତତେ ମୁଁ ଆଶୀର୍ବାଦ ଦେବିରେ ଦୁର୍ଯ୍ୟୋଧନ?
ଯୁଦ୍ଧର ଜୟ
ମାତ୍ର ଏତିକି ଆଶୀର୍ବାଦ ଦଉଛି। କହିଲା, ଗାନ୍ଧାରୀ ଦେଲା ଇଏ ମା ହୃଦୟର ସୁମହତ ପରିଚୟ, ଗାନ୍ଧାରୀ ଦେଲା ମା ହୃଦୟର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତ ଧର୍ମର ହେଉ। ଇଏ କୁରୁମଣି ଘେନ ଆଶିଷ ମୋହର ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତ ଧର୍ମର ହେଉ ଜୟ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଅକ୍ଷୟ ରହୁ ପୁଣ୍ୟ। ମୋ ଜ୍ଞାନୀ ବାପା ମାନେ, ଏ ଆଶୀର୍ବାଦ ଦେବା ଛଳରେ ଆପଣ ମାନେ ବିଚାର କରିବେ, ଦୁର୍ଯ୍ୟୋଧନ ଜୀବନ ପାଇଁ ଗାନ୍ଧାରୀ କଣ ଆଉ ଏ ଜଗତ ପାଇଁ କଣ। ତଥାପି ମଧ୍ୟ ରାମ ପଚାରିଲେ, କହିଲେ, ଲକ୍ଷ୍ମଣ, ତୋ ମାକୁ କୁମାତା କାହିଁକି ସଜେଇ ଦେଲୁ? ହେ ଲକ୍ଷ୍ମଣ ଦୁଇ କରକୁ ଯୋଡ଼ିଦେଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ପ୍ରମାଣ ଦିଅନ୍ତି। କାହିଁକି ପ୍ରଭୁ ମୁଁ କହୁଛି, ମୋ ମା ସୁମିତ୍ରା ଏ ଲକ୍ଷ୍ମଣ ଜୀବନରେ ସାଜିଛି କୁମାତା। ଜ୍ଞାନୀ ବାପା ମାନେ, ସେଦିନ ଲକ୍ଷ୍ମଣ କହିଲେ, ବୋଇଲେ ସୁମିତ୍ରା ଏ ପୁତ୍ରେ ସେ ବୁଦ୍ଧିବୁ ଆଉ ଶ୍ରୀରାମ ମାନସ ଜାଣି ବିନିଦ୍ରେ ସର୍ବଦା ସୁବରିକୁ ହରିବୁ ଧରି ଧନୁ ଶର ପାଣି ରେ ବଧୁ ଯାଉଛି ବଡ଼ ମାୟାବୀ ଅସୁର ପୁଙ୍ଗେରେ ବଧୁ ଯାଉଛି। ବୋଇଲେ ସୁମିତ୍ରେ ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି। ସୁମିତ୍ରା ମା ଡାକିଲେ, କହିଲେ, ଲକ୍ଷ୍ମଣରେ, ଜଙ୍ଗଲକୁ ଯାଉଛୁ ମୋ ଧନ, ଏକୁଟିଆ ଯାଉନୁ, ଭାଇ ଭାଉଜକୁ ସଙ୍ଗରେ ନେଇକି ଯାଉଛୁ। ମା ସୁମିତ୍ରା ତ କହିପାରିଥାନ୍ତେ, ଲକ୍ଷ୍ମଣ, ଭାଇ ଭାଉଜ ସାଙ୍ଗରେ ତୁ ଜଙ୍ଗଲକୁ ଯାଉଛୁ, ସେ କଥା କହିଲେ କି? କହିଲେ, ଲକ୍ଷ୍ମଣରେ, ଭାଇ ଭାଉଜକୁ ସାଙ୍ଗରେ ନେଇ ତୁ ଜଙ୍ଗଲକୁ ଯାଉଛୁ। ଭାଇ, ଏ ଜଙ୍ଗଲ ହଉଛି ମାୟାବୀ ରାକ୍ଷସ ମାନଙ୍କର ପୀଠସ୍ଥଳୀ। ମୋ ଧନ, ଇଏ ମାୟାବୀ ରାକ୍ଷସ ମାନଙ୍କର ପୀଠସ୍ଥଳୀରେ ଭାଇ ଭାଉଜକୁ ଏକୁଟିଆ କରି କୁଆଡେ ଚାଲିଯିବୁନି, କେବେ ଶୋଇ ପଡିବୁ ନାହିଁ। ସଦା ସର୍ବଦା ବିନିଦ୍ରେ ସର୍ବ ସର୍ବରିକୁ ହରିବୁ, ଅନିଦ୍ରା ରହି ଉଜାଗର ରହି ସଦା ସର୍ବଦା ଧରି ଧନୁଶର, ଧନୁଶରକୁ ଧରି ଭାଇ ଭାଉଜକୁ ଜଗିକି ରହିଥିବୁ। ମାନିଲେ ଲକ୍ଷ୍ମଣ ବାପା? ମାନିଲେ ମା କଥା?
ମା କଥା ମାନିଥିବ ନା।
ମାନିଲେ? ହଁ, ଗଲେ, ଜଙ୍ଗଲରେ ରହିଲେ, ଭାଇ ଭାଉଜକୁ ଜଗିଲେ, ମାନିଲେ। ଯଦି ମାନିଥାନ୍ତେ, ଲଙ୍କାର ରାଜା ରାବଣ ଚୋରି କରିନଥାନ୍ତା ସୀତା ମାକୁ। ଚୋରି କରିଥାନ୍ତା କି ମଦନ ବାବୁ? ଗୋଟାଏ ବୃଦ୍ଧ ମାଙ୍କଡ, ବୁଢା ମାଙ୍କଡଟିଏ ଜାଣିପାରିଲା ରାମଙ୍କର ଶକ୍ତିଟା କେତେ। ଲକ୍ଷ୍ମଣ ଜାଣିପାରିଲାନି ରାମଙ୍କର କେତେ ଶକ୍ତି। କଲା ସୂର୍ଯ୍ୟ ବଂଶ ବଧୂକୁରେ ଏକା କରି ଦେଇଛି। ତ୍ରାହି ଲକ୍ଷ୍ମଣ ସମଦେ ଗଲି।
କୁଳବଧୂକୁ ଏକାକିନୀ କରିଦେଇ ମା କଥାକୁ ନ ମାନି ଇଏ ଲକ୍ଷ୍ମଣ ଚାଲିଗଲା ଜଙ୍ଗଲ ପଥରେ। ଜଙ୍ଗଲ ପଥରେ ଇଏ ଭାତୃ ଶକ୍ତି ତୋତେ କିରେ ନଥିଲା ଗୋଚର। ତ୍ରାହି ଲକ୍ଷ୍ମଣ ଶବଦେ ଗଲୁ ବନ। ଶକ୍ତିଟା କେତେ ରାମଙ୍କର। ହେ ଲକ୍ଷ୍ମଣ, ଆପଣ କଣ ଜାଣିନାହାନ୍ତି? ଆପଣ କଣ ଜାଣିନାହାନ୍ତି? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଭିଲା। ମା କଣ କହିଦେଲେ ବୋଲି ତୁମେ ଜଙ୍ଗଲକୁ ଚାଲିଗଲ? ଯୋଉଠି ଗୋଟାଏ ବୁଢା ମାଙ୍କଡ, ବୃଦ୍ଧ ମର୍କଟଟିଏ ପ୍ରଭୁଙ୍କର ଶକ୍ତି କଣ ବୁଝିଛି, ଜାଣିଛି, ପ୍ରଭୁ କିଏ ତାଙ୍କୁ ଚିହ୍ନିଛି। ଇଏ ତମେ ଭାଇ ହେଇ ଏ କଥା କେମିତି ଜାଣି ନ ପାରିଲ ବାପା? ଇଏ ମାଙ୍କଡ କିଏ? ମହାନାଟକ ଶ୍ଲୋକ ହନୁମାନ କବି ବାବୁରେ, ମହାନାଟକ ଶ୍ଲୋକ ହନୁମାନ କବି କଲା ମୁକ୍ତା ଫଳାୟ କରିଣଂ ହରିଣଂ ମାଂସ ପାଇ ସିଂହଂ ନିହନ୍ତି ଭୁଜ ବିକ୍ରମ ସଚନାୟ କାରିତି ରୀତି ନିୟତି ହୋ ହୋଇ ରଘୁବଂଶ ବୀର ସଖା ମୃଗ ଜରତି କିಂ ତବ ବାଣ ବକ୍ଷ। ମୁକ୍ତା ଫଳାୟ କରି କରି ବୋଲନ୍ତେ ବାପା, ହସ୍ତିକୁ ମାରିଲେ ଆପଣ ତା ମସ୍ତକରୁ ଗଜମୁକ୍ତା ପାଇବେ। ହରିଣ ମାଂସ ପାୟ, ହରିଣକୁ ମାରିଲେ ତା ନିକଟରୁ ସୁସ୍ୱାଦୁକର ମାଂସ ପାଇବେ। ସିଂହ ନିହନ୍ତି ଭୁଜ ବିକ୍ରମ ଶୋଚନାୟ, ସିଂହକୁ ମାରିଲେ, ସିଂହକୁ ପରାସ୍ତ କଲେ ଶ୍ରେଷ୍ଠ ବୀର ଭୁଜବଳ ଭୁଜ ଦଣ୍ଡ ଭାବରେ ବିବେଚିତ ହେବେ। ସଖା ମୃଗ ଚରତି କିନ୍ତବ ବାଣ ବକ୍ଷ, ଗୋଟାଏ ବୃଦ୍ଧ ମର୍କଟ ବାଳି ତାକୁ ମାରିବା ପରେ ମୋ ପ୍ରଭୁ ରାମ ଭଗବାନ କଣ କୀର୍ତ୍ତି ଅର୍ଜନ କଲେ? କିଛି ଅର୍ଜନ କରିପାରିଲେ?
ମାଇଲେ ତ ମାଇଲେ, ପୁଣି ଲୁଚିକି ମାଇଲେ।
ବାବୁରେ, ଇଏ ବାଳିକୁ ପ୍ରଭୁ ମୋର କାହିଁକି ମାରିଲେ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,